ଝୋଲେ ଆସେ ବଳାରେ ନବ ଚଇଲା।
ୟାଙ୍କ ପୟରେ ଚମକ ଝୁଣ୍ଟିଆ, ଆଉ ଦେଖିଲେ ନାଗର ହେ ଦଣ୍ଡେ ହେବ ଠିଆ, ଆଉ ଆଡ଼ ଭଙ୍ଗୀ କରି ଚାଲ ସୁନ୍ଦରୀ,
ଆଡ଼ବ ଚାଲ ସୁନ୍ଦରୀ, ଆଡ଼ବ ଚାଲ ସୁନ୍ଦରୀ।
ଦହଲି ଯାଉଛି କଟି ମେ
କଳାରେ
ନବ ଚଇଲା। କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ ଅବଳାରେ ନବ ଚଇଲା।
କାହାର ବାଳା, କାହାର ବାଳା, ଘରେ ଝୋଲେ ଆସେ ବଳାରେ ନବ ଚଇଲା।
ୟାଙ୍କ ବକ୍ଷସ୍ଥଳେ କୁଚ କଳସ ବିଜେ କରିଛନ୍ତି କିବା ମହେଶ, ଆଉ ନାଇଁ ସେବା କରି ଦିଶେ ହତ ଶିରୀ, ନାଇଁ ସେବା ଯୋଗୀ ଜନଙ୍କର ବୁଡ଼ାଏ ଭେଳାରେ ନବ ଛଇଲା। କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ
ବଳାରେ
ନବ ଛଇଲା।
କାହାର ବାଳା, କାହାର ବାଳା, ଘରେ ଝୋଲେ ଆସେ ବଳାରେ ନବ ଚଇଲା।
ଏ ମାଏ, ତୁମ ନାମ ଗ୍ରାମ ମତେ କହିଦିଅ ମା। ଅତି ସୁନ୍ଦର ଦେଖାଯାଉଛ, ବଡ ଘରର ଝିଅ ଭଳି ଲାଗୁଛ।
ହଁ, ଲାଗୁଛି।
ତମ ପରିଚୟ ମତେ କୁହ ମା।
ନା ତ ଗେଲରେ ପଚାରୁଛ?
ହଁ, ମୋ ଧନ,
ମୋ ଗେଲୁଟା,
ମୋ ସୁନାଟା, ମୋ ମୁତୁଟା କହିଦେ, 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 ନାମ ଗ୍ରାମ କହ।
ମୋ ପୁଚୁଟା, ପ୍ରତିହାର।
ହଁ, ପ୍ରକାଶ କର।
ତାହେଲେ କହୁଛି ଶୁଣ। କେତେ
ଗେଲରେ ପଚାରୁଛ?
ହଁ ମା।
ଦୂତ ବର।
ହଁ,
କେତେ ଗେଲେ ଗେଲେ ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ ଗେଲେ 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 ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର।
କେତେ ଗେଲେ ଗେଲେ ପଚାରୁଛ ନାମ କୁମର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ ଗେଲେ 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 ପଚାରୁଛ ନାମ କୁମର।
ପ୍ରତିହାର।
କଣ କହିଲ ମା?
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
କେତେ ଗେଲେଇ ତୁଲେ ପଚାରିଲେ ମଧ୍ୟ ହଁ,
କି କରିବେ ଇନ୍ଦ୍ର କୁମାର? ତମେ କିଛି କରିପାରିବନି, ତମ ବାବୁ ମଧ୍ୟ କିଛି କରିପାରିବେନି।
ଏ ମା, ମୁଁ ସିନା ସାମାନ୍ୟ ନୌକର ଲୋକଟେ କିଛି କରିପାରିବିନି।
ହଁ ହଁ, ତାଙ୍କେ କିଏ କିଏ?
ଆମ ଆଜ୍ଞାଙ୍କୁ ତମେ ଚିହ୍ନିନ। ଆମ ଆଜ୍ଞା ହେଲେ ବଡ ଘରର ପୁଅ, ଯଦି ସେ ଚାହିଁବେ କଣ ନା କଣ କରି ପକେଇବେ।
ହଁ, ଘଣ୍ଟା କରି ପକେଇବେ।
ଯାଉଛି ଆଜ୍ଞା।
ଯାଅ।
ଦୂତ।
ସେମାନଙ୍କୁ କେତେ ଗେଲେଇ ତୁଲେଇ ପଚାରିଲେ ମଧ୍ୟ ସେମାନଙ୍କର ରାମ ଗ୍ରାମ କହୁନାହାନ୍ତି।
ହଁ, ଦୂତ, ଯଦି ଗେଲରେ ପଚାରିଲେ ନାମ କହିବାକୁ ବାରଣ କରୁଛନ୍ତି, ତାହେଲେ ୟାଙ୍କୁ ନେଇ ପୁରାଇ ଦିଅ
କଣ କରିବା କୁହନ୍ତୁ? ହଁ। ହଁ ଆଜ୍ଞା। କୋଉଠି କୋଉଠି?
ଥାନାରେ,
ହଁ, ଏବେ ନ କହି କୁଆଡେ ଯିବି?
କହିବେ ନିଶ୍ଚୟ।
ଏ ମା, ଏ ଗେଲେଇ ତୁଲେଇ ପଚାରିଲେ ସେ ନାମ ଗ୍ରାମ କହୁନ।
ହଁ ହଁ,
ବର୍ତ୍ତମାନ ଆଜ୍ଞାଙ୍କର ଆଦେଶ ହେଲାଣି,
କଣ?
କଣ ଦୂତ?
ଯଦି ତୁମେ ନାମ ଗ୍ରାମ ନ କହିବ ସିଧା ଥାନା ନେଇକି ପୁରେଇ ଦେବେ।
ହଁ, ଥାନା ଆଉ ନ ଖାଇଯିଆ।
କହିଲ ହେଇ କେତେବେଳେ ଖାଇବି ଶୋଇବି, ଖାଇବି ଶୋଇବି,
ହଁ
ବାପା ବାପା
ଖାଇ ଖାଇ ତ ବ୍ରହ୍ମାଣ୍ଡଟାକୁ ଖାଇଦେଲଣି, ଆଉ କଣ ଅଛି ଖାଇବ?
ବାପା, ଖାଇ।
ଖାଇବି ଦଉନ।
ଖାଇଦିଅ, ଧର।
ଏ ମା, ଏ ଖାଇବା କଥା କହୁନି, ଯୋ ପୋଲିସ ପୋଲିସ
ହଁ, ଆଉ କଣ? ଓ, ଆମ ଆଜ୍ଞାଙ୍କର ପୁଲିଛି।
କାର?
ଆଜ୍ଞାଙ୍କର।
ହଁ, ଏ ଜନ୍ମରେ ମାତ୍ର ନାହିଁ। ଏ ମା, ଏ ଯୋ ହୁଗୁଳା ପେଣ୍ଟ, ଲମ୍ବା କାଠି, ରଙ୍ଗ ଟୋପି,
ହଁ ହଁ,
ହଁ,
କେମିତି ମାଡ଼
କେମିତି ତ?
ଜାଣିନ? ଯଦି ନାମଗ୍ରାମ ନ କହିବ, ପୋଲିସ ମାଡ଼ କେମିତି କହିଦେବି?
ହଁ, ଏବେ ବୋଲ ଥାନା।
ଏ ବୋଇଲେ ଥାନା।
ଡରିଗଲେ ଡରିଗଲେ।
ଥାନାକୁ ମୋର ନାଇଁ ରେ ଡର, ଥାନା ଏକା ମୋ ଘର। ଥାନାକୁ ମୋର ନାଇଁ ରେ ଡର, ଥାନା ଏକା ମୋ ଘର। ଯେଉଁଠି ଶ୍ରୀ ଗାଳିରେ ବାନ୍ଧି, ଯେଉଁଠି ଶ୍ରୀ ଗାଳିରେ ବାନ୍ଧି, କାହାକୁ ନାଇଁ ଡର, କେତେ ଆଖି ମାରି ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର।
କେତେ ଗେଲେ ଗେଲେ ପଚାରୁଛ ନାମ କୁମର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର? କେତେ ଗେଲେ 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 ପଚାରୁଛ ନାମ କୁମର।
ପ୍ରତିହାର ଓଡ଼ିଶା କିମ୍ବା ଆନ୍ଧ୍ରାରେ ଯେତେ ଏସପି ଡିଏସପି ଅଛନ୍ତି ସବୁ ହାତରେ ମ।
କଣ କହିଲ ମା? ଆଚ୍ଛା, ହଁ ମା, ତ ହାତର ହଁ ରଖା ତା ନେଇ।
ନାଇଁ, ହାତରେ ହେତାନି।
ହଁ, କଣ କଣ
ପିଲା ଦେଇଛି, ପିଲା ଦେଇକି ହାତରେ କରି ରଖିଛି। ଆଉ ଆମର ବଡ ଡିଏସପି କି, ବଡ ଡିଏସପି କି ବଡ ଚାନ୍ଦି ସୁପାରି ଯାଇଛି, ଚାନ୍ଦି ସୁପାରି ଯାଇଛି।
କଣ କଣ କଣ? ହଁ, ହେ ହେଲେ ମା, ପୋଲିସ କହିଲେ ମତେ ଡର ନାହିଁ।
ହଁ, ନା ତ ସବୁ ହାତରେ ମ।
ସବୁ ଥାନା ବାଲା ତମ ହାତରେ
ହଁ
ବାହା ହାତର ମାତ୍ର ପିଲାଙ୍କୁ ଦେଖିଲେ ସେମିତି ଲାଗୁଥିବ ନାଇଁ କିରେ?
ହଁ ତ
ହଁ, କେତେ ଥାନା ବାଲା ଏମାନେ ହାତ କରି ରଖିଛନ୍ତି। ହଁ
ଆବେ ଡିଏସପି, ତୋ ବେଡରୁମଟା କୋଉଠି ବେ?
ହଁ,
ବେଡରୁମରେ
ନାଇଁ ନାଇଁ, ଅର୍ଜୁନଙ୍କର ବେଡରୁମ ତମର କଣ କାମ?
ମୁଁ ରେଷ୍ଟ ନେବି ତ।
ବର୍ତ୍ତମାନ ଅର୍ଜୁନଙ୍କର ବେଡରୁମ ଖାଲି ନାହିଁ।
ଆକାର ହେ ଛି ଛି ଛି, ଆର ପୋଡ଼ ଗୁଆଟା
ଅଛି,
ହଉ,
ତାଳବାଟରେ ଅଛି।
ମଞ୍ଚ କାମ
ଶୋଇଲେ ଗଲା, ତମକୁ କିଏ କାମୁଡୁଛି କାମୁଡୁ, ଶୋଇଲେ ଗଲା। ହଁ, ନାମଗ୍ରାମ କହିବନି ଆଜ୍ଞା।
ନା ତ।
ଦୂତ
ସେମାନେ କାହାରିକୁ ଡରିବା ଝିଅ ନୁହନ୍ତି।
ଡରିବେନି
ପୋଲିସ କି ମଧ୍ୟ ପାଲିସ କରିବାର କ୍ଷମତା ଏମାନଙ୍କ ପାଖରେ ଅଛି।
ଦୂତ।
ହଁ,
ତାହେଲେ ଏ ବିରାଟ ବୀରବର ଅର୍ଜୁନ ପାଖରେ ଉପାୟ ଶୂନ୍ୟ ବୋଲି ଭାବୁଛ?
ଆଚ୍ଛା, ଆଉ କଣ ଉପାୟ ଅଛି?
ଉପାୟ ଅଛି ଦୂତ।
କଣ ଉପାୟ?
ଯଦି ରାମଗ୍ରାମ କହିବେ, ତାହେଲେ ୟାଙ୍କୁ ନେଇ ଚଢେଇ ଦିଅ ଶୁଳିରେ।
କୋଉଠି କୋଉଠି? ହଁ, ଏ ମା, ଏ ପୋଲିସ କି ସିନା ପାଲିସ କରିବାର କ୍ଷମତା ଅଛି ବୋଲି ଭାବୁଛ, ବର୍ତ୍ତମାନ ଆଜ୍ଞାଙ୍କର ଆଦେଶ ହେଲାଣି, ଯଦି ତୁମେ ନାମଗ୍ରାମ ନ କହିବ, ସିଧା ଶୂଳିରେ ନେଇକି ବସେଇଦେବି।
ହଁ ହଁ, କଣ? ହଁ, ଯେତେବେଳେ ସୁରରେ ତମେ ଦୋଳି ଖେଳିଛୁ ଅର୍ଜୁନ।
କିଏ ପେଲୁଛି?
ଏ ମା, ଏ ଦଳି ଖେଳିବା କଥା କହୁନି, ପୂର୍ବରୁ ଅଛି ମା, ଯିଏ ଦୋଷ କରନ୍ତି ସେମାନଙ୍କ ପାଇଁ ଦଣ୍ଡବିଧାନ ଥାଏ।
ହଁ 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 ହଁ।
ମୁହଁରେ ଗୋଟେ କଳା କପଡ଼ା ଭିଡ଼ି ଦେବେ, ବେକରେ ଗୋଟେ ଦଉଡ଼ି ଦେଇଦେବେ, ହ୍ୟାଣ୍ଡେଲ ଗୋଟେ ଥିବ, ସେ ଧରିକି ଝିକି ଦେବେ।
ଦୂତ ଦୂତ,
ଦୂତ
చెచ్చిపోయినాడు మరి లేదు, ଖାଇକି ଆଇବୁ ଯାଉଲି କହୁଛି।
କଣ?
ହଇଲା ଏ ଦୋଳିରେ ବସିଲେ ଝୁଲିବ,
ହଁ ହଁ,
ହଁ ହଁ,
ଶୁଳିରେ ବସିଲେ ମରିବ, ଚିପି ଦେବେ ମରିଯିବ। କହିଦିଅ।
ଏ ବୋଇଲ ଫାଶୀ, ଏ ବୋଇଲ ଫାଶୀ,
ଡରିଗଲେ ଡରିଗଲେ।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର, ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର, କେତେ ଗେଲେ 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 ପଚାରୁଛ ନାମ କୁମାର, କେଡ଼େ ସରଧାରେ ପଚାରୁଛ ନାମ କୁମାର।
ଫାଶୀ ଯଦି।
ରହ ରହ ରେ ବାଞ୍ଛା, ରହ ରହ ରେ ବାଞ୍ଛା, ତୋ ପାଇଁ ମୁଁ ରଖିଛି ଗୋଟେ ମୋଟା ଡାଉରିଆ।
ନାଇଁ କେତେଟା ଡର ନ ପରା କହୁ।
ନାଇଁ, ଘରେ ଦେଇ ପଳେଇଛି, ନହେଲେ ଡଉରା ଦେଲେ ଆଙ୍କ ଆୟତ ରହିଥାନ୍ତା।
ନାଇଁ ବାହୁରି କହୁଥିଲା ଆମେ ତ ପଡ଼ିଶାରେ କାହାକୁ ଗୋଟେ ଦେଇ ବୋଲୁଥିଲା।
ପ୍ରତିହିର ମୋର ଶ୍ରୀକମଳ କାଟି
କଣ କହିଲ ମା? ଓହ, ଶିରବନ୍ତ ମସ୍ତକ କମଳବନ୍ଦ ଦେହ ମୁଣ୍ଡରୁ ଗଣ୍ଡି କାଟିଦେଇ ନିଆଁରେ ପଡ଼ିଦେଲେ ମଧ୍ୟ
ଅଗ୍ନିରେ ଝାସ ଦେଲେ ସୁଧା ଅର୍ଜୁନଙ୍କ ଛଡ଼ା।
ଅର୍ଜୁନ ଛଡ଼ା, ଅର୍ଜୁନ ଛଡ଼ା ଯେତେକ ବପା ମାନେ ବଇଛନ୍ତି ଦେଶୀ ଦାମଡ଼ା।
ହଁ, ଅର୍ଜୁନ ଛଡା ଯୋଉମାନେ ନାଚ ଦେଖୁଛନ୍ତି।
ଅର୍ଜୁନ ଛଡ଼ା, ହଁ, ଦେଶୀ ଦାମଡ଼ା।
ଆଉ
ମୁଁ ହେଲି ଷଣ୍ଢ,
ତୁ ତ ମେଣ୍ଢାକୁ ଠିକ ନାହିଁ, ଆହୁରି କହୁଛୁ ଷଣ୍ଢ।
ଆଉ ଷଣ୍ଢ
ହଇରେ ପୁଅ, ଖାଲି ଷଣ୍ଢ ଆଗା ହବ, ମାତ୍ର ଏ ଜନ୍ମରେ ଖନ୍ଦ ଖାଇପାରିବନି।
ଖନ୍ଦ ଖାଇବାରୁ ଦେଖିଛି ଦିଟା।
ହଁ, ଦେଖିପାରିବ, ଦେଖିବା ପାଇଁ କିଛି ଅସୁବିଧା ନାହିଁ, ମାତ୍ର ଖାଇପାରିଲେ ହେଲା।
ନାଇଁ ନାଇଁ, ଆଉ
ଦେଖିକି ଫଟୋ ଫଟୋ ହେଲେ ଉଠେଇ ପାରିବ,
ନାଇଁ ନାଇଁ, ତମ କଥା
ମାତ୍ର ଖାଇପାରିବନି। ବା ହେଲେ ମା,
ଲାଗି ତ ହେବ।
ହଁ,
ଅର୍ଜୁନଙ୍କ ବ୍ୟତୀତ
ପ୍ରତିହିର ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାକୁ ନାମଗ୍ରାମ କୁହାଯିବ ନାହିଁ।
ମତେ ଅର୍ଜୁନଙ୍କୁ, ମତେ ଅର୍ଜୁନଙ୍କୁ, ମତେ ଅର୍ଜୁନଙ୍କୁ, ମତେ ଅର୍ଜୁନଙ୍କୁ, ଅର୍ଜୁନକୁ ଅର୍ଜୁନ,
ନା। ହଁ। ନା। ହଁ। ନା। ହଁ। ନା। ହଁ। ନା। ହଁ।
ମାତ୍ର ପିଲାଟା ବଡ ଚାଲାକି ପିଲାଟା, ବୁଝିଲ? ଆଁ ହେଲେ ମା, ନାଇଁ ମତେ କଣ ପାଇଁ କହିବନି?
ହଁ, ତମକୁ କହିଥାନ୍ତ ଯେ
ଆଉ ଯେ କଣ
ସୁନ୍ଦର ଦେଖାଯାଉଛ।
ତମେ ଦେଖିବ ନା କଲେଜ ଟୁକା ଲାଗୁଛ ମ। ହେଲେ କଣ ହବ, ତମ ଗୋଡ଼ ଯାକ ତ ନେନ୍ତେ ହେଇଗଲାଣି।
କଣ ହେଲା କି ହେଇଗଲା ନା?
ଦୂତ, ତମ ପେଟ ବାହାରି ପଡ଼ିଲାନି।
ହଁ,
ଦୂତ, ତମ ଦାନ୍ତ ଜଡ଼ିଗଲାଣି।
ତମେ କହିବାର ଅର୍ଥ କଣ?
ଦୂତ, ତମେ ବୁଢା ହେଇଗଲ ମ।
କିଏ ବୁଢା?
ତମେ।
ବାପାରେ, ପିଲା ମତେ କହୁଛି ବୁଢା।
ଯେତେ ବୁଢା ସେତେ ଲୁଡା, ପଇସା ପତ୍ର, ନାତି ନାତୁଣୀ, ଘର ଜଞ୍ଜାଳ,
ହଁ, 1 ତାରିଖ ପଳେଇଲା, ପେନସନ ପଇସା ଆସ, ଜଞ୍ଜାଳ ଦରକାର।
ପେନସନ ପଇସା। ଆଉ
ହଉ, ବୁଢା ହେଲେ କଣ ହେଲା ଆଜ୍ଞା?
କଣ ହେଲା?
ମନେକର ତେନ୍ତୁଳି ଗଛ ଗୋଟେ ବୁଢା ହେଇଗଲା। ତେନ୍ତୁଳି ଗଛ ବୁଢା ହେଇଗଲେ ତାର ଆମ୍ବିଳଟା ମରି ଯାଉଛି କି? ଆଉ ତ ଅଧିକ ଆମ୍ବିଳି ହେଇକି ଥାଉଛି।
ନା,
ମନେକର ମାଙ୍କଡ ଗୋଟେ ବୁଢା ହେଇଯିବ। ମାଙ୍କଡ ବୁଢା ହେଇଗଲେ ଗଛ ଡେଇଁବାଟା ଛାଡ଼ିଦବ କି ଆଜ୍ଞା? ତାର ତ ଡେଇଁ ଡେଇଁ ଅଭ୍ୟାସ ହେଇଥିବ। ମତେ ସିନା ବୁଢା ବୋଲୁଛନ୍ତି।
ହଁ,
ହଉ, ବୁଢା ହେଲେ କଣ ହେଲା, ମୋ ଭିତରେ କେମିତି ରସଟା ଅଛି?
ହଁ
ଖାଲି ତ ଏପଲ ରସ, କମଳା ରସ, ଆଖୁ ରସ,
ରସ କଥା ତୁ ଜାଣିପାରିବୁନି।
ଆଉ ହଁ
ଜ୍ଞାନୀଜନ ମାନେ ଅଛନ୍ତି, ପଣ୍ଡିତ ବର୍ଗ ମାନେ ଅଛନ୍ତି, ସେମାନେ ଜାଣିବେ ରସ କଣ, ରଙ୍ଗ କଣ, ଢଙ୍ଗ କଣ, ଶୈଳୀ କଣ, ମାଧୁର୍ଯ୍ୟତା କଣ। ତୁ ଖାଲି ଖାଇବା ରସ ଆଗା ଜାଣିବୁ।
ଖାଇବା ରସ ମୁଁ ଜାଣିଛି। ଆଉ
ଯା ଆଜ୍ଞା, ସେମାନଙ୍କୁ ଯେତେ ଚେଷ୍ଟା କଲା ପରେ ମଧ୍ୟ ସେମାନଙ୍କ ନାମ ଗ୍ରାମ କହୁନାହାନ୍ତି।
ଦୂତ, ଦୂତ, ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ ଉପରଦନ ରଖି ଚିତ୍ତରେ।
ଆପଣ ଟିକେ ବୁଝନ୍ତୁ ଆଜ୍ଞା। ହଁ,
ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ ଉପରଦନ ରଖି ଚିତ୍ତରେ।
ଏ ପାଷାଣ୍ଡି ତ ପ୍ରଦାନ କରେ ଚିନ୍ତାରେ। ଏ ବାନ୍ଧି ଦିଅ ତ ଏ ପାଷାଣ୍ଡି ତ ପ୍ରଦାନ କରେ ଚିନ୍ତାରେ।
ଦୂତ,
ବାନ୍ଧି ଦିଅ ତ ଏ ପାଷାଣ୍ଡି ତ ପ୍ରଦାନ କରେ ଚିନ୍ତାରେ।
ବସେଇଦବ।
ମୁଁ କେମିତି କାଟା ଚିହ୍ନିନ ପରା, ପାଞ୍ଚ ଆଙ୍କୁଡ଼ି ବସେଇଦେବି।
ହଁ, କିଛି ହବନି।
ଗାଲ ଚିହ୍ନ ହେଇଲା।
ଦୂତ, ଯକ୍ଷ କି କିନରୀ ବାହ୍ୟ ବେଶ ଧରି ଆସିଅଛି ମୋର ପାଶରେ।
ହଁ,
ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ ଉପରଦନ ରଖି।
ଏ ପାଷାଣ୍ଡି ତ ପ୍ରଦାନ କରେ ଚିନ୍ତାରେ।
ଏ ତୋର ଠଗ ଅତି ଶୀଘ୍ର ବାନ୍ଧ।
ବାନ୍ଧି ଦିଅ ତ ଏ ପାଷାଣ୍ଡି ତ ପ୍ରଦାନ କରେ ଚିନ୍ତାରେ।
ହଁ,
ବାନ୍ଧି ଦିଅ ତ ଏ ପାଷାଣ୍ଡି ତ ପ୍ରଦାନ କରେ ଚିନ୍ତାରେ।
ସଜରେ ପଡିଲାନି, ଦୋଳି ଚକୁଡ଼ି ଦେଇଦେବି ହେ ବାବୁ।
ଦୂତ,
କହିଲ ଏଇ ଝିଅ ପିଲାଟା, ଝିଅ ପିଲାଟା କେତେ ଲହିଁ ସାଙ୍କୁଲେ ଦିନ ସରିବ।
ହଁ ହଁ, ଦୂତ, ମୁଁ ହେବାକା ସେ ହେବେ ଏକା, ଯିବେ ଏକା।
ଏମିତି ହେ ନା, ଏମିତି ହେ ହବୁ ବୋଲେ ତମ ଘରକୁ ଯା ହବ।
ଆମ ଘରେ କିଏ ଦେଖିବ?
ଆଉ ଏଇଠି
ସମସ୍ତେ ଦେଖିଏ।
କଣ ପାଇଁ?
କଣ?
କଣ ମିଶେଇ କହୁଥିବ?
ଓହୋ, ହଇଲ ଏଇ ଲୁକିଲା ଭଳିଆର ଦେଖେ
ହଁ, ଓ ହେ, ତମେ ଦେଖିଲା ବେଳେ
କଣ
ନାଇଁ, ତୁଣ୍ଡରୁ ତୁଣ୍ଡ ଆଗା ଦେଲା।
ନହେଲେ ତ ଭଲ ଲାଗୁନି।
ତତେ କେତେବେଳେ ଭଲ ଲାଗିବ ଲୋ ଚେଇ?
ଦୂତ?
ହୁଁ,
ଆଜି ନ ଜାଣେ ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ନିଚେ ଆର ହଇଲାଣି ବାମ। ନ ଜାଣେ ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ନିଚେ ଆର ହଇଲାଣି ବାମ।
ଏ ନଜର ଜ୍ଞାନ ମୋର ପରାକ୍ରମ ବେଦତା ତରେ ତ୍ରେତାରେ।
ଏ ଦ୍ୱାର ଛକ ଅତି ଶୀଘ୍ର ବୁଝି କରି ଆସ।
ଏ ବାନ୍ଧି ଦେ ତ ପାଶାଣ୍ଡ ତ୍ରେତାରେ, ବାନ୍ଧି ଦେ ତ ପାଶାଣ୍ଡ
ହଁ ହଁ ଦୂତ, ତାହେଲେ ନାମଗ୍ରାମ କହିବାକୁ ବାରଣ କରୁଛି ନା?
ଆଜ୍ଞା, ନାମଗ୍ରାମ କହିବ ନା ନାହିଁ? କହିବେନି ଆଜ୍ଞା।
କହିବେ ନାହିଁ, ତାହେଲେ ମରିବ ନିଶ୍ଚୟ, ମରିବ।
ମାରିଦେ ଆଜ୍ଞା।
ମାରୁନା, ମରଣୁ କିଏ ଡରିଯିବା?
ମାରିବି, ମରଣକୁ ଭୟ ନାହିଁ।
ଯଦି ମତେ ମାରିବ, ନାଇଁ ନାଇଁ, ଯଦି ମତେ ମାରିବ କଣ ଟିକେ ଖାଇ ଦଉନ।
ହଁ ହଁ,
ଆଉ ନହେଲେ ମାରି ପାରିବନି ଆଜ୍ଞା, ହାଲିଆ ହେଇଯିବ।
କିଛି ଜାଣିନୁରେ ପୁଅ, କଦଳୀ ଖାଇଦେ ବୋଲୁଛି। ତାହେଲେ ମରିବା ପାଇଁ ପ୍ରସ୍ତୁତ?
ହଁ
ମରିବ ନିଶ୍ଚୟ। ଆଜି ରହିଥିଲେ ନାରୀ ଜୀବନେ ସହାରି ପଠାଇ ଦିଅନ୍ତି, ରହିଥିଲେ ନାରୀ ଜୀବନେ ସହାରି ପଠାଇ।
ପଠାଇ ଦିଅନ୍ତେ ସଜୀବନ, ନଇଥିଲେ ନାରୀ ଜୀବନ ସାରି ପଠାଇ ଦିଅନ୍ତେ ସଜୀବନ।
ଏ ଦୂତ,
ଏ ନଇଥିଲେ ନାରୀ ଜୀବନ ସାରି ପଠାଇ ଦିଅନ୍ତେ ସଜୀବନ, ନଇଥିଲେ ନାରୀ ଜୀବନ ସାରି ପଠାଇ ଦିଅନ୍ତେ ସଜୀବନ ପରେ।
ଦୂତ, ଶ୍ରୀ ଗୁରୁ କହଇ କିଏ ଚଟାଇ ବୁଝିବା ପାଇଲେ ରାତ୍ରରେ
ଆଜ୍ଞା
ରାତ୍ରରେ ବାନ୍ଧି ଦେ ତ ପାଷାଣ୍ଡ
ବାନ୍ଧି ଦିଅ ଦୂତ ଏ ପାଷାଣ୍ଡିଆ ତ। ଏ ଦ୍ୱାର
ଏ ବାନ୍ଧି ଦିଅ ତ ପାଷାଣ୍ଡ ପ୍ରଦନ ତରେ ତ୍ରେତାରେ, ବାନ୍ଧି ଦେ ତ ପାଷାଣ୍ଡ ପ୍ରଦନ ତରେ ତ୍ରେତାରେ।
ଦୂତ, ଶୁଣ ଶୁଣ ତ ତମର ମୋହର ବଚନ।
ଆଜ୍ଞା, ଆପଣଙ୍କର ବଚନ।
ଶୀଘ୍ର ଦୁରାଚାରୀ ପାଷାଣ୍ଡିକି ଧରି କରନ୍ତୁ ବନ୍ଧନ।
ଆଚ୍ଛା,
ବନ୍ଧନ କରି ନैୟାର ପାଶେ ଜଗିଥିବ, ବେଶୀ ଶେଷ ଯାଏକୁ କଦାପି ନ ଛାଡ଼ିବ।
ହଁ ଆଜ୍ଞା। ଆଚ୍ଛା, ରାତ୍ର ପାହିଗଲେ
କାଲି ସୁପ୍ରଭାତରେ ୟାଙ୍କୁ ନେଇ ଦେବୀଙ୍କ ସମ୍ମୁଖରେ ବଳିଦାନ ଦେବା।
କେଡ଼େ କଥା ହେଲା ରେ ଦଇବ
ଆମ ଅର୍ଜୁନର ବୋଉକୁ କିଏ
କହିବ
କହିବ ବୋଲି କହ।
କହିବ? କହିବ, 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 କହିବ।
କହିବ ବୋଲି କଣ ରେ?
ମୋ ପାଟିରେ ଭଲ ନାହିଁ।
ହେଲା ଆଜ୍ଞା, ବାନ୍ଧିଦେବା।
ହଁ।
ଏ ମା, ଏ ବର୍ତ୍ତମାନ ଆଜ୍ଞାଙ୍କର ଆଦେଶ ହେଲାଣି, ନାମଗ୍ରାମ କହିବ ନା ଆଜ୍ଞାଙ୍କର ଆଦେଶ ଅନୁଯାୟୀ ତୁମକୁ ବନ୍ଧନ କରାଯିବ ମା?
ପ୍ରତିହେର, ମତେ ବନ୍ଧନ କଲେ ସୁଦ୍ଧା ମୋର ନାମଗ୍ରାମ କୁହାଯିବ ନାହିଁ।
ହଁ, ନାଇଲ, ତୁ ହେଇନୁ, ତୁ ହେଇନୁ, ହବୁ।
ହବା ସେ ହେବିନି କି?
ଏମିତି ହବୁ ଆଗା, ଯିବୁ ଆଗା।
ହେବି ଆକା, ଯିବି ଆକା।
ନାଇଁ, ତତେ କିଏ ମାଇ ଜନ୍ମ ଦେଲା ନା?
ମୁଁ ତ ନାଇଁ କହୁଥିଲି ଆଉ ହେଇଦିଅ
ହଁ, ଆର ମାର ଅଣ୍ଟୁଆଣି ପକେଇଦେଲା, ଥେଇ ଥୋଇ ଥେଇ ଥେଇ ହଉଛି। ନାମଗ୍ରାମ କହିବନି ଆଜ୍ଞା?
ନା ତ।
ଆପଣ ଦୌଡ଼ି ଦିଅନ୍ତୁ।
ଏ ନାଚ ବନ୍ଦ କର, ନାଚ ବନ୍ଦ କର, ହେ ନାଚ ବନ୍ଦ କର, ଚલો।
ଆରେ କାହିଁ?